ସାର୍, ଦେଖନ୍ତୁ, ମୋ ବେବି କେତେ ହଳଦିଆ ପଡ଼ିଗଲାଣି। ଏହା ଜଣ୍ଡିସର ଲକ୍ଷଣ ନୁହଁ ତ? ତାର କିଛି ଅଣ୍ଡରଲାଇଂ ଲିଭର ପ୍ରୋବ୍ଲେମ ଅଛି କି? ଏଇଭଳି ଅନେକ କ୍ୱେଶ୍ଚିନ୍ ନେଇ ମା ବାପା ମାନେ ବ୍ୟସ୍ତ ହୋଇପଡ଼ନ୍ତି। ଆଜି ଆମେ ଠିକ୍ ଏ ବିଷୟରେ ହିଁ ଡିସ୍କସନ୍ କରିବା। ନମସ୍କାର, ମୁଁ ଡକ୍ଟର ଏସ୍.ପି. ପ୍ରଧାନ। ଆଜି ଆମେ ନିଓନାଟାଲ ଜଣ୍ଡିସ୍ ଉପରେ ଡିସ୍କସନ୍ କରିବା। ନିଓନାଟାଲ ପିରିୟଡ଼ ମାନେ ଜନ୍ମରୁ 28 ଦିନର ବେବିମାନଙ୍କୁ ଆମେ ନିଓନେଟ୍ ବା ନବଜାତ ଶିଶୁ ବୋଲି କହିଥାଉ। ନବଜାତ ଶିଶୁମାନଙ୍କର ଜଣ୍ଡିସ୍ କାହିଁକି ହୁଏ? ଆମ ବ୍ଲଡ଼ରେ ଥିବା ହିମୋଗ୍ଲୋବିନ୍ ଭାଙ୍ଗି ବିଲିରୁବିନ୍ ନାମକ ପିଗମେଣ୍ଟ କରିଥାଏ। ଯଦି ରକ୍ତରେ ବିଲିରୁବିନ୍ର ମାତ୍ରା ବହୁତ ବଢ଼ିଥାଏ, ତାହା ଜଣ୍ଡିସ୍ର ରୂପ ନିଏ। ଆଉ ଜଣ୍ଡିସ୍ ହେଲେ ଆଖି, ଦେହ, ହାତ ହଳଦିଆ ପଡ଼ିଥାଏ। ହେଲେ ନବଜାତ ଶିଶୁମାନଙ୍କର କାହିଁକି ଜଣ୍ଡିସ୍ ହୁଏ, ତାର କାରଣ ଉପରେ ଫାଷ୍ଟ ଆମେ ଜାଣିବା। ଫାଷ୍ଟ ହେଲା hemolytic disease of newborn. For example, ABO blood group incompatibility. ଯଦି ମାର ବ୍ଲଡ ଗ୍ରୁପ ନେଗେଟିଭ ଆଉ ଛୁଆର ବ୍ଲଡ ଗ୍ରୁପ ପଜିଟିଭ ହେଇଥିବ, ତାହା କ୍ରସ୍ ରିଆକ୍ଟ କରି ବେଳେବେଳେ ହିମୋଲାଇସିସ୍ ବା ରକ୍ତକୁ ଭାଙ୍ଗିଥାଏ, ଯାହାକି ଜଣ୍ଡିସ୍ର ରୂପ ନିଏ। ଇଣ୍ଟ୍ରାୟୁଟେରିନ୍ ଇନଫେକ୍ସନ୍, ଯଦି ମା ପେଟରୁ ବେବିକୁ କିଛି ଇନଫେକ୍ସନ୍ ହୋଇଥାଏ, ଫର୍ ଏକ୍ଜାମ୍ପଲ୍ ଟର୍ଚ ଇନଫେକ୍ସନ୍, ସେଇଟା ମଧ୍ୟ ଜଣ୍ଡିସ୍ର ରୂପ ନେଇଥାଏ। ଜନ୍ମ ହେଲା ପରେ ମଧ୍ୟ ଯଦି ଇନଫେକ୍ସନ୍ ବା ସେପ୍ସିସ୍ ହୁଏ, ସେଇଟା ବି ଜଣ୍ଡିସ୍ର ରୂପ ନେଇଥାଏ। ପ୍ରିମାଚୁରିଟି ମାନେ ବେବି ଯଦି ସମୟ ଆଗରୁ ଜନ୍ମ ହୁଏ, ତାର ମଧ୍ୟ ଜଣ୍ଡିସ୍ ଦେଖାଯିବାର ଚାନ୍ସ ଥାଏ। ଆଉ ତା ଛଡ଼ା hypothyroidism, neonatal hepatitis, neonatal cholestasis ଏଭଳି ରୋଗରେ ମଧ୍ୟ ଜଣ୍ଡିସ୍ ଦେଖାଯିବାର ସମ୍ଭାବନା ବେଶୀ। ଜଣ୍ଡିସ୍କୁ ଆମେ କିପରି ଡାଇଗ୍ନୋସିସ୍ କରିବା? କ୍ଲିନିକାଲି ଜଣେ ପେଡ଼ିଆଟ୍ରିସିଆନ୍ ବା ଶିଶୁ ରୋଗ ବିଶେଷଜ୍ଞ ଦେଖିଲେ ଜାଣିପାରିବ କି ବେବିକୁ ଜଣ୍ଡିସ୍ ହେଇଛି ନା ନାହିଁ। ନେକ୍ସଟ ହେଲା ସେରମ୍ ବିଲିରୁବିନ୍ ଏଷ୍ଟିମେସନ୍। ଯଦି ଆମେ ବେବିର ରକ୍ତ ପରୀକ୍ଷା କରାଇବା ଆଉ ସେରମ୍ ବିଲିରୁବିନ୍ର ମାତ୍ରା ବେଶୀ ବଢ଼ିଥିବ, ତାହେଲେ ଆମେ ଅନୁମାନ କରିପାରିବା କି ଜଣ୍ଡିସ୍ ହେଇଛି ନା ନାହିଁ। ଟ୍ରାନ୍ସକ୍ୟୁଟାନିୟସ୍ ବିଲିରୁବିନୋମିଟର। ଟ୍ରାନ୍ସକ୍ୟୁଟାନିୟସ୍ ବିଲିରୁବିନୋମିଟର ଗୋଟେ ଇନଷ୍ଟ୍ରୁମେଣ୍ଟ, ଯାହାକି ଆମେ ବେବିର ସ୍କିନ୍ରେ ଯଦି ଲଗେଇବା, ସେଇଟା ବିଲିରୁବିନ୍ର ଏଷ୍ଟିମେସନ୍ ଦେଖେଇଥାଏ। ଆଉ ଯଦି ବିଲିରୁବିନ୍ର ମାତ୍ରା ବଢ଼ିଥିବ, ଆମେ ଇଣ୍ଟରଭେନସନ୍ କରିପାରିବା। ନବଜାତ ଶିଶୁମାନଙ୍କର ଜଣ୍ଡିସ୍କୁ କିପରି ମ୍ୟାନେଜ କରିବେ? ଫାଷ୍ଟ ଫଟୋଥେରାପି। ଏହାକୁ ଲାଇଟ୍ ଥେରାପି ମଧ୍ୟ କହିଥାନ୍ତି। ଗୋଟେ ପର୍ଟିକୁଲାର ୱେଭ୍ ଲେନ୍ଥରେ ବ୍ଲୁ ଗ୍ରୀନ୍ ଲାଇଟ୍ ପଡ଼ିଲେ ବେବିର ଜଣ୍ଡିସ୍ କମିଥାଏ। ବ୍ଲୁ ଲାଇଟ୍ ପଡ଼ିଲେ ବିଲିରୁବିନ୍ ଆଇସୋମରିକ୍ କନଭର୍ସନ ହୋଇଥାଏ। ଏହା ଝାଡ଼ା ଆଉ ପରିସ୍ରାରେ ବାହାରି ଯାଇଥାଏ, ଯାହାଫଳରେ କି ଟୋଟାଲ ସେରମ୍ ବିଲିରୁବିନ୍ କମି ଯାଇଥାଏ ଆଉ ଜଣ୍ଡିସ୍ ମଧ୍ୟ କମିଥାଏ। ନେକ୍ସଟ, ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ। ଯଦି ସେରମ୍ ବିଲିରୁବିନ୍ ବହୁତ ବେଶୀ ବଢ଼ିଥାଏ, ଯେମିତିକି 20 ମିଲିଗ୍ରାମ ପର ଡେସିଲିଟରରୁ ଅଧିକ, ସେ କଣ୍ଡିସନରେ ଆଉ ଫଟୋଥେରାପି କାମ କରେନି ଆଉ ବହୁତ ଡିପ୍ ଜଣ୍ଡିସ୍ ଡେଭଲପ୍ କରିଥାଏ। ଆମେ ସେତେବେଳେ ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ କରିଥାଉ, ମାନେ ଛୁଆର ଖରାପ ବ୍ଲଡକୁ ଟାଣି ଭଲ ବ୍ଲଡକୁ ଇଞ୍ଜେକ୍ଟ କରିଥାଉ, ଯାହାଫଳରେ କି ଧୀରେ ଧୀରେ ଜଣ୍ଡିସ୍ କମିଥାଏ। କେତେବେଳେ ଜାଣିବେ ପାଥୋଲୋଜିକାଲ ଜଣ୍ଡିସ୍ ବା ଖରାପ ଜଣ୍ଡିସ୍ ବୋଲି? ଯଦି ବେବି ଜନ୍ମ ହେବାର 24 ଘଣ୍ଟା ଭିତରେ ଜଣ୍ଡିସ୍ ଡେଭଲପ୍ କରେ, ଯଦି total serum bilirubin 15 milligram per deciliter କିମ୍ବା ତାଠୁ ବେଶୀ ରୁହେ, ଯଦି ଜଣ୍ଡିସ୍ 14 ଦିନ କିମ୍ବା ତାଠୁ ବେଶୀ ଦିନ ଲାଗି ରୁହେ, ଯଦି ବେବିର clay colour or white colour stool ହେଉଛି କି ଡାର୍କ କଲର୍ ୟୁରିନ୍ ହେଉଛି ଆଉ ସେଇଟା ଡାଇପର ସହିତ ଲାଗିଯାଉଛି, ତାହେଲେ ବି ଜାଣିବେ ଏଇଟା ପାଥୋଲୋଜିକାଲ ଜଣ୍ଡିସ୍ ବା ଖରାପ ଜଣ୍ଡିସ୍ ବୋଲି। ବର୍ତ୍ତମାନ ଆମେ କିଛି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯାହା ମା ମାନେ ୟୁଜୁଆଲି ପଚାରିଥାନ୍ତି। ଜଣ୍ଡିସ୍ ଟାଇମ୍ରେ କ'ଣ ମା କ୍ଷୀର ଖୁଆଇ ହେବ? ୟେସ୍, ଡେଫିନେଟଲି ଖୁଆଇ ହେବ। ନବଜାତ ଶିଶୁକୁ 2-2 ଘଣ୍ଟାରେ ଯେମିତି ମା କ୍ଷୀର ଖୁଆଯାଏ, ସେମିତି ଆପଣ ଖୁଆଇ ପାରିବେ। ଯଦି ବେବି ଫଟୋଥେରାପି ବା ଲାଇଟ୍ ଥେରାପିରେ ପଡ଼ିଥାଏ, ସେତେବେଳେ ମଧ୍ୟ 2-2 ଘଣ୍ଟାରେ ମା କ୍ଷୀର ଖୁଆଇ ପାରିବେ। କ୍ଷୀର ନ ଖୁଆଇଲେ ବରଂ ବେଶୀ ଅସୁବିଧା, କାହିଁକିନା ବେବି ଯଦି ଡିହାଇଡ୍ରେସନ୍ ହୋଇଯାଏ, ତାହେଲେ ଜଣ୍ଡିସ୍ ଆହୁରି ବେଶୀ ଆଗ୍ରାଭେଟ୍ କରିପାରେ। ତେଣୁ ପ୍ରତ୍ୟେକ 2-2 ଘଣ୍ଟାରେ ନବଜାତ ଶିଶୁକୁ ଖୁଆଇବା କଥା। ଛୁଆର ବଡିକୁ ଦେଖିକି କେମିତି ଜଣ୍ଡିସ୍ର ଅନୁମାନ ଲଗେଇ ପାରିବେ? ଯଦି ଜଣ୍ଡିସ୍ ଧୀରେ ଧୀରେ ପ୍ରୋଗ୍ରେସ୍ କରୁଛି ଆଉ ଛାତି, ପେଟ ସହିତ ଗୋଡ଼ ହାତ ଆଫେକ୍ଟ କଲାଣି, ମେନଲି ଯଦି ହାତ ପାପୁଲି ଆଉ ଗୋଡ଼ର ତଳି ଭାଗ ଆଫେକ୍ଟ କରିଛି, ତାମାନେ ଜାଣିବେ ଯେ ଏହା ସିଭିୟର ଜଣ୍ଡିସ୍। ଯଦି ଆପଣ ଘରେ ଅଛନ୍ତି ଆଉ ପିଲାର ଜଣ୍ଡିସ୍ ଡେଭଲପ୍ କରେ ଆଉ କେଉଁ ସିମ୍ପଟମ୍ ଦେଖିଲେ ଡକ୍ଟରଙ୍କୁ ଦେଖେଇବେ, ସେ ବିଷୟରେ ମଧ୍ୟ ଆପଣ ଜାଣିବା କଥା। ଛୁଆର ଜଣ୍ଡିସ୍ ଡେଭଲପ୍ କରିବା ସହିତ ଯଦି ମା କ୍ଷୀର ଖାଉନି କି ନିସ୍ତେଜ ହେଇ ପଡ଼ି ରହୁଛି, ସେତେବେଳେ ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖେଇବା କଥା। ନବଜାତ ଶିଶୁମାନଙ୍କର ଜଣ୍ଡିସ୍ ବା ନିଓନାଟାଲ ଜଣ୍ଡିସ୍ କ'ଣ ଡେଞ୍ଜରସ୍? ଅଧିକାଂଶ ଜଣ୍ଡିସ୍ ଫିଜିଓଲୋଜିକାଲ, ମାନେ ଏହା ଧୀରେ ଧୀରେ କମିଯାଇଥାଏ କିମ୍ବା ଫଟୋଥେରାପି ଦେଲା ପରେ କମିଯାଇଥାଏ। କିନ୍ତୁ କେତେଟା କଣ୍ଡିସନରେ, particularly neonatal hepatitis, neonatal cholestasis, neonatal hypothyroidism, ଏଇସବୁ କଣ୍ଡିସନରେ ଜଣ୍ଡିସ୍ ଲାଗି ରୁହେ। ଏସବୁ କଣ୍ଡିସନରେ ବେବିକୁ ଇମିଡ଼ିଏଟ୍ ହସ୍ପିଟାଲାଇଜେସନ୍ କରାଯାଇଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। Thank you so much.